ଦିଦି, ତୁମେ କାଲି ମୋତେ ଯେଉଁ କମ୍ପ୍ୟୁଟରର ବ୍ୟବହାର ବିଷୟରେ ବୁଝାଇଥିଲ, ମୋ ମନକୁ ଏକ ପ୍ରଶ୍ନ ଆସିଛି।
କୁହ ରୋହନ, କ'ଣ ପ୍ରଶ୍ନ ଆସିଛି ତୁମ ମନରେ?
ଆଚ୍ଛା ଦିଦି, କମ୍ପ୍ୟୁଟରକୁ ସମସ୍ତ ଜାଗାରେ କାହିଁକି ବ୍ୟବହାର କରାଯାଉଛି?
ରୋହନ, ତୁମେ ଗୋଟିଏ ଭଲ ପ୍ରଶ୍ନ ପଚାରିଛ। କମ୍ପ୍ୟୁଟରର ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ବା ଉପକାରିତା ରହିଛି, ଯେଉଁଥିପାଇଁ ଆମେ କମ୍ପ୍ୟୁଟରକୁ ସମସ୍ତ ଜାଗାରେ ବ୍ୟବହାର କରୁଛେ।
ହଁ ଦିଦି, ତାହେଲେ ତୁମେ ମୋତେ କୁହ ଯେ କମ୍ପ୍ୟୁଟର କ'ଣ ସବୁ ଆଡଭାଣ୍ଟେଜ ବା ଉପକାରିତା ରହିଛି, ଯେଉଁଥିପାଇଁ ଆମେ କମ୍ପ୍ୟୁଟରକୁ ସବୁ ଜାଗାରେ ବ୍ୟବହାର କରୁଛେ?
ଆଚ୍ଛା ରୋହନ, ତୁମ ପାଇଁ ଏକ ଛୋଟ ପ୍ରଶ୍ନ। କହିଲ ଦେଖି, 53,295ରେ 42,395 ମିଶିଲେ କେତେ ହେବ?
5 5 10, ଶୂନ ରଖିନେଲା 1।
ତୁମେ ଏଇ ମ୍ୟାଥଟି ସଲ୍ଭ କରିବା ପାଇଁ ଯେତିକି ସମୟ ନେବ, ତାଠାରୁ ବହୁତ କମ୍ ସମୟରେ, ଏପରିକି ଏକ ସେକେଣ୍ଡରୁ ବି କମ୍ ସମୟରେ ତୁମେ କାଲକୁଲେଟରରେ ଏହାକୁ ସମାଧାନ କରିପାରିବ।
ଦିଦି, କାଲକୁଲେଟର କ'ଣ ଏକ କମ୍ପ୍ୟୁଟର କି?
ହଁ ରୋହନ, କାଲକୁଲେଟର, ମୋବାଇଲ, ରୋବୋଟ ଏସବୁ ଗୋଟିଏ ଗୋଟିଏ କମ୍ପ୍ୟୁଟରର ଅଂଶ। ତେଣୁ କମ୍ପ୍ୟୁଟର ଆମର ସମସ୍ତ ଜଟିଳ ପ୍ରଶ୍ନକୁ ଅତି ଅଳ୍ପ ସମୟ ମଧ୍ୟରେ ସମାଧାନ କରିଥାଏ। କମ୍ପ୍ୟୁଟରର ହାଇ ସ୍ପିଡ଼ ବା ଦ୍ରୁତ ଗତିରେ କାମ କରୁଥିବା ହେତୁ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ଏହା ସହିତ କମ୍ପ୍ୟୁଟରର ଆକୁରେସି ବା ସଠିକତା ଗୁଣ ହେତୁ ମଧ୍ୟ ଆମେ କମ୍ପ୍ୟୁଟରକୁ ସମସ୍ତ ଜାଗାରେ ବ୍ୟବହାର କରିଥାଉ। ଅର୍ଥାତ୍ କୌଣସି ହିସାବ କରିବା ବା ସମସ୍ୟା ସମାଧାନରେ ମଣିଷର ଭୁଲ ହୋଇପାରେ, ମାତ୍ର କମ୍ପ୍ୟୁଟରର ଆଦୌ ଭୁଲ ହୋଇନଥାଏ। କମ୍ପ୍ୟୁଟରର ଅନ୍ୟ ଏକ କାର୍ଯ୍ୟ କ'ଣ ଜାଣ ରୋହନ? ଏହାର ଷ୍ଟୋରେଜ୍ କାପାସିଟି ବା ତଥ୍ୟ ସାଇତି ରଖିବାର ଦକ୍ଷତା ବହୁତ ଅଧିକ। ମଣିଷ ଯେତିକି ତଥ୍ୟ ସାଇତି ନପାରିବ, ତାଠାରୁ କାହିଁ କେତେ ଗୁଣରେ ଅଧିକ ତଥ୍ୟ କମ୍ପ୍ୟୁଟର ସାଇତି ରଖିପାରିବ। ଆମେ କୌଣସି ଫାଇଲ୍, ଫଟୋ, ଭିଡ଼ିଓ, ଇତ୍ୟାଦିକୁ କମ୍ପ୍ୟୁଟରରେ ସୁରକ୍ଷିତ ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଏହାପରେ କମ୍ପ୍ୟୁଟରର ଅନ୍ୟ ଏକ ଉପକାରିତା ବା ଆଡ଼ଭାଣ୍ଟେଜ୍ ହେଉଛି ଡିଲିଜେନ୍ସି ବା କର୍ମ ତତ୍ପରତା। ମଣିଷ ଗୋଟିଏ କାମକୁ ବାରମ୍ବାର କଲେ ବା ଅଧିକ ସମୟ କଲେ ବିରକ୍ତ ଓ କ୍ଳାନ୍ତ ହୋଇପଡ଼େ। ମାତ୍ର କମ୍ପ୍ୟୁଟର ଗୋଟିଏ କାମକୁ ବାରମ୍ବାର ଓ ଅନବରତ କଲେ ମଧ୍ୟ ବୋରିଂ ହୋଇନଥାଏ ଏବଂ ସମସ୍ତ କାର୍ଯ୍ୟ ସଠିକ୍ ଭାବରେ କରିଥାଏ। ଦେନ୍ ହେଉଛି ଭର୍ସାଟିଲିଟି ବା ବହୁମୁଖୀ। କମ୍ପ୍ୟୁଟର ଏକା ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରିଥାଏ। ଏଥିରେ ଆମେ ଏକା ସମୟରେ ଗେମ୍ ଖେଳିପାରିବା, ମ୍ୟୁଜିକ୍ ଶୁଣିପାରିବା, କାର୍ଯ୍ୟ କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କମ୍ପ୍ୟୁଟରର କ'ଣ ତୁମେ ଜାଣ ରୋହନ?
କ'ଣ ଦିଦି?
ଏହା ମଣିଷର ପେପର ୱାର୍କକୁ କମେଇ ଦେଇଥାଏ। ତୁମେ ଭାବ, ଯଦି ବ୍ୟାଙ୍କର ସମସ୍ତ କାର୍ଯ୍ୟ ଗୁଡ଼ିକ କାଗଜ କଲମରେ କରାଯାଆନ୍ତା, ତେବେ କେତେ କାଗଜ ନଷ୍ଟ ହୁଅନ୍ତା। ମାତ୍ର ଏସବୁ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ ଅତି ସହଜରେ ହୋଇପାରୁଛି। କେବଳ ବ୍ୟାଙ୍କ ନୁହେଁ ରୋହନ, ସମସ୍ତ କାର୍ଯ୍ୟାନୁଷ୍ଠାନରେ କମ୍ପ୍ୟୁଟର ବ୍ୟବହାର ଦ୍ୱାରା ପେପର ୱାର୍କକୁ କମେଇ ଦିଆଯାଇଛି। ମାତ୍ର ଏହାପରେ କମ୍ପ୍ୟୁଟର ଆମର ଅନେକ ଗୁଡ଼ିଏ ଖର୍ଚ୍ଚକୁ କମାଇ ଦେଇଥାଏ। ଆଉ ରୋହନ, ତୁମେ ଜାଣ କି ଏଇ କମ୍ପ୍ୟୁଟରକୁ କିଣିବା ପାଇଁ ଆମକୁ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ମାତ୍ର ଏହାପରେ କମ୍ପ୍ୟୁଟର ଆମର ଅନେକ ଗୁଡ଼ିଏ ଖର୍ଚ୍ଚକୁ କମାଇ ଦେଇଥାଏ। ଏହାପରେ ହେଉଛି ରିଲାଏବିଲିଟି। କମ୍ପ୍ୟୁଟର ଏକ ଭରସାଯୋଗ୍ୟ ମେସିନ୍। ସେଥିପାଇଁ କମ୍ପ୍ୟୁଟର ବା ରୋବୋଟକୁ ସପିଂ ମଲ୍, ରେଷ୍ଟୁରାଣ୍ଟ ଓ ଘରୋଇ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏହାର ଅନେକ ଆଡ଼ଭାଣ୍ଟେଜ୍ ବା ଉପକାରିତା ହେଉଛି ଅଟୋମେସନ୍। କମ୍ପ୍ୟୁଟରକୁ କୌଣସି କାର୍ଯ୍ୟ କରିବାକୁ ଯଦି ନିର୍ଦ୍ଦେଶ ଦିଆଯାଏ, ତେବେ ସେ ସେହି କାର୍ଯ୍ୟଟିକୁ ଅଟୋମେଟିକ୍ ଭାବେ ସମାପ୍ତ କରିଥାଏ। ଏଥିରେ ଆମକୁ କୌଣସି ବି ଏଫର୍ଟ ଦେବାକୁ ପଡ଼ିନଥାଏ। ହେଲେ ରୋହନ, କମ୍ପ୍ୟୁଟରରେ ଏତେ ସବୁ ଉପକାରିତା ସିନା ରହିଛି, ତା ସହ ଅନେକ ଗୁଡ଼ିଏ ଅପକାରିତା ବା ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି।
କମ୍ପ୍ୟୁଟରର କ'ଣ ଅପକାରିତା ରହିଛି ଦିଦି?
ହଉ ଶୁଣ, ନୋ ଇଣ୍ଟେଲିଜେନ୍ସ ବା ନୋ IQ। କମ୍ପ୍ୟୁଟରର ନିଜର କୌଣସି ବି IQ ନଥାଏ। ସେ ବିନା ଇନଷ୍ଟ୍ରକ୍ସନରେ କୌଣସି ବି କାର୍ଯ୍ୟ କରିପାରିନଥାଏ। ସେ କୌଣସି କାର୍ଯ୍ୟରେ ନିଜର ଡିସିସନ୍ ନେଇପାରିନଥାଏ। ଏହାପରେ ଏହାର ଅନ୍ୟ ଏକ ଅପକାରିତା ହେଉଛି ନିର୍ଭରଶୀଳତା ବା ଡିପେଣ୍ଡେନ୍ସି। ଏହା ମଣିଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମଣିଷର ବିନା ଇନଷ୍ଟ୍ରକ୍ସନରେ ସେ କୌଣସି କାର୍ଯ୍ୟ କରିନଥାଏ। ଏନଭାରମେଣ୍ଟ। କମ୍ପ୍ୟୁଟର ପାଇଁ ଏକ ଉପଯୁକ୍ତ ଓ ଡଷ୍ଟ ଫ୍ରି ପରିବେଶ ଆବଶ୍ୟକ। ଉପଯୁକ୍ତ ପରିବେଶ ନହେଲେ ଏହା କାର୍ଯ୍ୟ ବନ୍ଦ କରିଦେଇଥାଏ। ନୋ ଫିଲିଙ୍ଗସ୍। କମ୍ପ୍ୟୁଟରର କୌଣସି ବି ଫିଲିଙ୍ଗସ୍ ନଥାଏ। ଏହା ମଣିଷ ଭଳି କିଛି ବି ଫିଲ୍ କରିପାରି ନଥାଏ। ଏଥର ବୁଝିପାରିଲ ତ ରୋହନ, କମ୍ପ୍ୟୁଟରର କ'ଣ ସବୁ ଉପକାରିତା ଓ ଅପକାରିତା ରହିଛି?
ହଁ ଦିଦି, ମୁଁ ସବୁ ବୁଝି।